ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍, ରାତି ଅନିଦ୍ରା ନେତା, କିଏ ଜିତିବ ଧାମନଗର ବାଜି? ଧାମନଗର ନିର୍ବାଚନ ଶେଷ ହୋଇଛି, ଏବେ ଫଳାଫଳକୁ ଅପେକ୍ଷା। ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍ ମେସିନ୍। ଇଭିଏମ୍ ଭିତରେ ନେତାଙ୍କ ଭାଗ୍ୟ ବନ୍ଦ ହୋଇ ରହିଥିବାରୁ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟ ସତ୍ତ୍ୱେ ଗଡ଼ବଡ଼ ଆଶଙ୍କା କରି ରାତି ଅନିଦ୍ରା ହୋଇ ଜଗି ରହିଛନ୍ତି ନେତା। ଅନ୍ୟପଟେ ମନରେ ଭୟ ଥିଲେ ବି ଜିତିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ବିଜେପି ଓ ବିଜେଡି ନେତା। ହେଲେ ଫଳାଫଳ ଆସିବା ପୂର୍ବରୁ ହାରକୁ ସ୍ୱୀକାର କରିଛି କଂଗ୍ରେସ। ପରବର୍ତ୍ତୀଟି ହେଲା, ଟିକେଟ କଳାବଜାରୀ କରୁଥିବା ଅଭିଯୋଗରେ 13 ଜଣଙ୍କୁ ଗିରଫ କଲା ପୁଲିସ। ଭଲ ଚିକିତ୍ସା ପାଇଁ ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟରୁ ଭୁବନେଶ୍ୱର ଏମ୍ସକୁ ବହୁ ଭରସା ନେଇ ଆସିଥାନ୍ତି ରୋଗୀ। ବିଡ଼ମ୍ବନାର ବିଷୟ, ଏମ୍ସରେ ପହଞ୍ଚିବା ପରେ କିନ୍ତୁ ଦଲାଲଙ୍କ ହାବୁଡ଼ରେ ପଡ଼ିଥାନ୍ତି। ଦୂର ଦୂରାନ୍ତରୁ ଆସିଥିବାରୁ କିନ୍ତୁ ବାଧ୍ୟ ହୋଇ ଦଲାଲମାନଙ୍କୁ ସେମାନଙ୍କ ଦାବି ଅନୁସାରେ ଦେଇଥାନ୍ତି ଟଙ୍କା। ଏହା ଜାଣିବା ପରେ ପୁଲିସ ଆରମ୍ଭ କରିଛି ଅଭିଯାନ। ଏମ୍ସକୁ ଦଲାଲ ମୁକ୍ତ କରିବା ପାଇଁ ଚଢ଼ାଉ ସମୟରେ ଗତକାଲି 13 ଜଣଙ୍କୁ ଗିରଫ କରିଛି। ଜଣେ ଯୁବକଙ୍କୁ ଗୋଡେଇ ଗୋଡେଇ କାବୁ କରିଛନ୍ତି ସୁରକ୍ଷାକର୍ମୀ। ବେକକୁ ଧରି ଟାଣି ଟାଣି ନେଉଥିବା ବେଳର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଧରା ପଡ଼ିଥିବା ଯୁବକ ଜଣକ ହେଉଛନ୍ତି ଜଣେ ଦଲାଲ। ଅଭିଯୋଗ ଅନୁସାରେ ଏହି ଦଲାଲ ଜଣକ ଜଣେ ନିରୀହ ରୋଗୀଙ୍କୁ ଏମ୍ସ ହସ୍ପିଟାଲରେ ଟିକେଟ୍ କରାଇଦେବା ନାଁରେ ମୋଟା ଅଙ୍କର ଟଙ୍କା ମାଗୁଥିଲା। ଏପରିକି 10 ଟଙ୍କାର ଟିକେଟ୍ ବାବଦକୁ ଦଲାଲ ଜଣକୁ 3ରୁ 4 ହଜାର ଟଙ୍କା ଦାବି କରୁଥିଲା। ଆଉ ଟଙ୍କା ନ ଦେଲେ ହସ୍ପିଟାଲ ଭିତରକୁ ପଶାଇ ଦେବନି ବୋଲି ଧମକାଉଥିଲା। ଏତିକି ବେଳେ ସୁରକ୍ଷାକର୍ମୀମାନେ ହୋ ହଲ୍ଲା ଶୁଣି ଦଲାଲକୁ କାବୁ କରିଥିଲେ। ତେବେ ଏହି ଜଣେ ଦଲାଲ ନୁହେଁ, ଶୁକ୍ରବାର ଏମ୍ସ ପରିସରରୁ 13 ଜଣ ଦଲାଲଙ୍କୁ ଗିରଫ କରିଛି ଖଣ୍ଡଗିରି ପୁଲିସ। ପରବର୍ତ୍ତୀଟି ହେଲା, ରାଜ୍ୟ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ନୂଆ ଉତ୍ସାହରେ ଗତକାଲି ଜଗତପୁରରୁ ଟାଙ୍ଗୀ ଅଭିମୁଖେ ଗଲା ପଦଯାତ୍ରା। ରାହୁଲ ଗାନ୍ଧୀଙ୍କ ଭଳି ଓଡ଼ିଶାରେ ରାଜ୍ୟ କଂଗ୍ରେସ ପକ୍ଷରୁ ଚାଲିଛି ଭାରତ ଯୋଡ଼ ଯାତ୍ରା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ଏହି ପଦଯାତ୍ରାରେ ଲୋକମାନେ ସ୍ୱ ଇଚ୍ଛାରେ ଯୋଡ଼ି ହେଉଥିବା ଦେଖିବାକୁ ମିଳୁଛି। ଗତକାଲି ଏହି ଯାତ୍ରା ତୃତୀୟ ଦିନରେ ପହଞ୍ଚିଥିବା ବେଳେ କଟକ ଜଗତପୁରରୁ ଟାଙ୍ଗୀ ଅଭିମୁଖେ ଯାତ୍ରା କରିଛି। ଆଉ ଯାତ୍ରା ଶେଷ ହେବା ପରେ ପିସିସି ସଭାପତିଙ୍କ ସମେତ ଅନ୍ୟ ନେତା କଣ୍ଟେନରରେ ରହୁଥିବା ଦେଖିବାକୁ ମିଳିଛି। ତେବେ ଏହି ଯାତ୍ରାକୁ ଡକାଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ନୂଆ ପିସିସି ସଭାପତିଙ୍କ ନେତୃତ୍ୱରେ ଭିନ୍ନ ଏକ ଆଭିମୁଖ୍ୟ ନେଇ ଆଗକୁ ବଢୁଛି କଂଗ୍ରେସ ଦଳର ଭାରତ ଯୋଡ଼ ଅଭିଯାନ। ପରବର୍ତ୍ତୀଟି ହେଲା, ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା ପାଇଁ ହେଲା ତାରିଖ ଘୋଷଣା। ନଭେମ୍ବର 11ରୁ ପ୍ରାକ୍ଟିକାଲ, ନଭେମ୍ବର 23ରୁ 30 ହେବ ଥିଓରି ପରୀକ୍ଷା। ଆସନ୍ତା ନଭେମ୍ବର 23ରୁ ନଭେମ୍ବର 30 ତାରିଖ ଯାଏଁ ହେବ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। ଏନେଇ ଗତକାଲି ବୋର୍ଡ ଅଫିସରୁ ପ୍ରେସ୍ ମିଟ୍ କରି ସୂଚନା ଦିଆଯାଇଛି। ତେବେ ନଭେମ୍ବର 11 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ଏହାପରେ ଥିଓରି ପରୀକ୍ଷା ହେବ ବୋଲି ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ 5,32,712 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। ଏହି ପରୀକ୍ଷା ରାଜ୍ୟର 3029ଟି ପରୀକ୍ଷା କେନ୍ଦ୍ରରେ କରାଯିବ। ଏଥିପାଇଁ ଗତକାଲିଠାରୁ ପରୀକ୍ଷାର୍ଥୀମାନେ ବୋର୍ଡ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ମନ୍ତ୍ରୀ ସମୀର ଦାସଙ୍କ ବାସଭବନକୁ ଅଣ୍ଡାମାଡ଼। କଂଗ୍ରେସ କର୍ମୀଙ୍କ ଉପରେ 307 ଦଫା। ଦଫା ନ ହଟାଇଲେ ତୀବ୍ର ଆନ୍ଦୋଳନ ଚେତାବନୀ। ନବୀନ ନିବାସ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘର ଘେରାଉ କରିବା ଛାତ୍ର କଂଗ୍ରେସକୁ ପଡ଼ିଲା ମହଙ୍ଗା। ଆନ୍ଦୋଳନକାରୀ ଛାତ୍ର କଂଗ୍ରେସ ନେତାଙ୍କ ବିରୋଧରେ ପୁଲିସ ଲଗାଇଲା ଦଫା 307। ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ମନ୍ତ୍ରୀ ସମୀର ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରୁଛି କଂଗ୍ରେସ। କିନ୍ତୁ ଦାବି ମୁତାବକ ଏଯାବତ୍ ପୁଲିସ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିନାହିଁ। ଏହାକୁ ବିରୋଧ କରି ଛାତ୍ର କଂଗ୍ରେସ ନିକଟରେ ନବୀନ ନିବାସ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘର ଘେରାଉ କରିଥିଲା। ମିଥ୍ୟା କେସ୍ ଲଗାଇ ପୁଲିସ ଛାତ୍ର କଂଗ୍ରେସର ସ୍ୱର ଚପାଇବାକୁ ଚେଷ୍ଟା କରୁଥିବା ପ୍ରେସମିଟ୍ କହିଛନ୍ତି ଛାତ୍ର କଂଗ୍ରେସ ସଭାପତି। ପରବର୍ତ୍ତୀଟି ହେଲା, ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। କ୍ରିପ୍ଟୋ ଜରିଆରେ କଳା ଟଙ୍କାକୁ କରୁଥିଲେ ଧଳା। ଜାଣନ୍ତୁ କ'ଣ ଏହି କ୍ରିପ୍ଟୋ ୱାଲେଟ୍। ଭିଜିଲାନ୍ସ ପଞ୍ଚାରେ ପଡ଼ିଥିବା ଭୁବନେଶ୍ୱର ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ବିରୋଧରେ ସାଂଘାତିକ ତଥ୍ୟ ମିଳିଛି। ଭିଜିଲାନ୍ସ ହାତରେ ଲାଗିଛି ନିହାରଙ୍କ ଆଉ 50 କ୍ରିପ୍ଟୋ ୱାଲେଟ୍।
ଚଢ଼ାଉ ବେଳେ 38ଟି ମିଳିଥିବା ବେଳେ ଏବେ ଆଉ 50ଟି ମିଳିଛି। ଏଥିରେ 25 ଲକ୍ଷ ଟଙ୍କା ନିବେଶ ହୋଇଛି। ପୂର୍ବରୁ 1 କୋଟି 75 ଲକ୍ଷ ଡିଜିଟାଲ ଟଙ୍କା ଠାବ ହୋଇଥିଲା। ମୁମ୍ବାଇରୁ ଆସି କ୍ରିପ୍ଟୋ କରେନ୍ସି ଏକ୍ସପର୍ଟ ଆସି ଖୋଳତାଡ଼ କରୁଛନ୍ତି। ଗତକାଲି ନିହାର ଓ ତାଙ୍କ ପତ୍ନୀଙ୍କୁ ମୁହାଁମୁହିଁ ଜେରା କରିବ ଭିଜିଲାନ୍ସ। ସ୍ତ୍ରୀଙ୍କ ନାଁରେ କ୍ରିପ୍ଟୋ କରେନ୍ସିରେ ବିନିଯୋଗ ହୋଇଥିଲା 6 କୋଟି ଟଙ୍କା। ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି ନିହାରଙ୍କୁ ବାନ୍ଧିଥିଲା ଭିଜିଲାନ୍ସ। ସମ୍ବଲପୁରରେ ବାବୁଙ୍କର ଥିଲା ଆଠଟି ପ୍ଲଟ୍। ଭୁବନେଶ୍ୱରରେ ମଧ୍ୟ ପ୍ଲଟ୍ ରହିଥିଲା। ଚଢ଼ାଉ ବେଳେ ଭିଜିଲାନ୍ସକୁ ଚକମା ଦେବା ପାଇଁ ମୋବାଇଲ ଫୋପାଡ଼ି ଦେଇଥିଲେ। ପରବର୍ତ୍ତୀଟି ହେଲା, ବଳଙ୍ଗାରେ ବଡ଼ ଧରଣର ସେକ୍ସ ର୍ୟାକେଟ୍, ବାଇକ୍ ଆରୋହୀଙ୍କୁ କରାଯାଉଛି ଟାର୍ଗେଟ। ଚାଲିଛି ବଡ଼ ଧରଣର ସେକ୍ସ ର୍ୟାକେଟ୍, ବାଇକ୍ ଆରୋହୀଙ୍କୁ କରାଯାଉଛି ଟାର୍ଗେଟ। ପୁରୀ ବଳଙ୍ଗାରୁ ଆସିଛି ଏପରି କିଛି ସାଂଘାତିକ ଅଭିଯୋଗ। ନିମାପଡ଼ା ବ୍ଲକ ବଳଙ୍ଗା ବଜାରର ଏକ ଦୃଶ୍ୟ ସାମ୍ନାକୁ ଆସିଛି। କିପରି ଜଣେ ଯୁବତୀ ଗୋଟିଏ ଦୋକାନ ପାଖରେ ବସିଛନ୍ତି, କାହାକୁ କରିବେ ଟାର୍ଗେଟ ତାର ସୁଯୋଗ ଖୋଜୁଛନ୍ତି। ଏମାନଙ୍କ ଟାର୍ଗେଟରେ ରହିଥାନ୍ତି ବାଇକ୍ରେ ଯାଉଥିବା ଲୋକେ। ବିଶେଷ କରି ବାଇକ୍ରେ ଯୁବ ଆରୋହୀଙ୍କୁ ଟାର୍ଗେଟ କରି ନିଜ ମାୟାଜାଲରେ ଫସାଇଥାନ୍ତି। ଯୁବକଙ୍କୁ ଆକୃଷ୍ଟ କରି ଲିଫ୍ଟ ମାଗିଥାନ୍ତି। ଏହି ବାହାନାରେ ବନ୍ଧୁତା କରିଥାନ୍ତି। ଆଉ ଶେଷରେ ଯୁବକଙ୍କୁ ଗ୍ରାହକ ବନାଇ ସାଙ୍ଗରେ ନେଇଥାନ୍ତି। ଆଉ ଏକ ଦୃଶ୍ୟ ବି ସାମ୍ନାକୁ ଆସିଛି। ରାସ୍ତା କଡ଼ରେ ଜଣେ ଯୁବକଙ୍କୁ ଅଟକାଇଛନ୍ତି ଜଣେ ଯୁବତୀ। କୌଣସି ସ୍ଥାନକୁ ଯିବା ପାଇଁ ଲିଫ୍ଟ ମାଗିଛନ୍ତି। ଯୁବକ ଜଣ ରାଜି ହେବା ପରେ ତାଙ୍କୁ ନିଜ ସହ ଗାଡ଼ିରେ ନେଉଛନ୍ତି। ଏଇଠୁ ଆରମ୍ଭ ହୁଏ ଯୁବତୀଙ୍କ ପ୍ଲାନ୍। ରାସ୍ତାରେ ବାଇକ୍ରେ ଯିବା ସମୟରେ ଯୁବତୀ ଜଣକ ନିଜ ଚାଲ ଚଲାଇଥାନ୍ତି। ବାଇକ୍ ଆରୋହୀଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରନ୍ତି। ତାଙ୍କ ସହ କିପରି ବନ୍ଧୁତା କରିବେ ସେ ନେଇ ଚେଷ୍ଟା କରିଥାନ୍ତି। ପରବର୍ତ୍ତୀଟି ହେଲା, ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଆନନ୍ଦ ବଜାରରେ ବସି ଖାଇବେ ମହାପ୍ରସାଦ। ଗତକାଲି ବସିବ ଛତିଶା ନିଯୋଗ ବୈଠକ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 ତାରିଖରେ ମଧ୍ୟାହ୍ନରେ ପୁରୀରେ ପହଞ୍ଚି ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ ସାରିବା ପରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବାର ରହିଛି କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଦ୍ରୌପଦୀଙ୍କର ଏହା ହେଉଛି ଷଷ୍ଠତମ ଓଡ଼ିଶା ଗସ୍ତ। ତାଙ୍କର ଗସ୍ତ ପାଇଁ ଗତକାଲି ଛତିଶା ନିଯୋଗ ବୈଠକ ବସିଛି। ଏଥିପାଇଁ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡାଙ୍କୁ ନିମନ୍ତ୍ରଣ କରାଯାଇଛି। ସେହିଦିନ ସକାଳ ଧୂପ ଓ ଭୋଗ ମଣ୍ଡପ ସରିବା ପରେ ଗର୍ଭଗୃହକୁ ଯାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ସହ ପୂଜା ଅର୍ଚ୍ଚନା କରିବେ ରାଷ୍ଟ୍ରପତି। ସେପଟେ ତାଙ୍କର ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀଟି ହେଲା, ମାତୃ ମୃତ୍ୟୁରେ ସରକାରୀ ଉଦାସୀନତାକୁ ସମାଲୋଚନା କଲେ ହାଇକୋର୍ଟ। 4 ମାସ ଭିତରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ମାତୃ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କୋର୍ଟ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ସରକାରୀ ଉଦାସୀନତାକୁ କଡ଼ା ସମାଲୋଚନା କରିଛନ୍ତି। ତୁରନ୍ତ ଏ ଦିଗରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା 4 ମାସ ମଧ୍ୟରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏଥିସହିତ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ, ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କ ଏଥିପାଇଁ ରହିଥିବା ଦାୟିତ୍ୱ ସମ୍ପର୍କରେ ସ୍ୱତନ୍ତ୍ର ନୀତି ପ୍ରଣୟନ କରିବାକୁ କହିଛନ୍ତି କୋର୍ଟ। ରାଜ୍ୟ ମହିଳା କମିଶନ ଏବଂ ରାଜ୍ୟ ମାନବାଧିକାର କମିଶନଙ୍କ ସହ ବିଚାର ବିମର୍ଶ କରିବା ପରେ ସରକାର ଏହି ନୀତି ପ୍ରଣୟନ ଉପରେ କୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ସମ୍ପର୍କରେ ସ୍ୱାସ୍ଥ୍ୟ ସଚିବ 5 ମାସ ଭିତରେ ସତ୍ୟପାଠ ଦାଖଲ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା ସୀମା ବିବାଦ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୀମା ବିବାଦ ସମାଧାନ ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟର କୋଟିଆ ଓ ଗଜପତିର ମାଣିକପାଟଣାରେ ସୀମା ବିବାଦର ସମାଧାନ ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। ସର୍ବଦଳୀୟ ବୈଠକ ଡକାଇ ବୈଠକରେ ସୀମାବର୍ତ୍ତୀ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ଉପସ୍ଥାପନ କରିବା ପାଇଁ କରିଛନ୍ତି ଅନୁରୋଧ। ଶାନ୍ତିପୂର୍ଣ୍ଣ ଭାବରେ ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା କରି ସୀମା ବିବାଦର ସମାଧାନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ 2020 ଓ 2021ରେ ଚିଠି ଲେଖି ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଗତ ବର୍ଷମାନଙ୍କରେ ଏହି ସୀମା ବିବାଦର ସମାଧାନ ପାଇଁ ତାଙ୍କ ଦ୍ୱାରା ଉଦ୍ୟମ କରାଯିବା ସତ୍ତ୍ୱେ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହ ଚିଠିରେ ଉଲ୍ଲେଖ ରହିଛି, ବିଗତ କିଛି ଦିନମାନଙ୍କରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଦ୍ୱାରା ସୀମାବର୍ତ୍ତୀ ଗାଁର ପ୍ରଶାସନିକ ଅଧିକାରୀ ହସ୍ତକ୍ଷେପ କରିବାର ଖବର ସାମ୍ନାକୁ ଆସୁଛି।